ନମସ୍କାର, ପ୍ରାଇମ ଡିବେଟକୁ ସ୍ୱାଗତ। ନିର୍ବାଚନୀ ପାଣ୍ଠି ବିବାଦ ଦିନକୁ ଦିନ ଅଧିକ ଘନେଇବାରେ ଲାଗିଛି ଏବଂ ଆଜି ଚରମ ସୀମାରେ ପହଞ୍ଚିଛି। ବିଜେଡି ପକ୍ଷରୁ କାଉଣ୍ଟର ଆଟାକରେ ବିଜେପି ସାଂସଦ ତଥା କେନ୍ଦ୍ରମନ୍ତ୍ରୀଙ୍କ ବିରୋଧରେ ଅଭିଯୋଗ ଅଣାଯାଇଛି ଏବଂ କାଉଣ୍ଟର କରିବା ପାଇଁ ଉଦ୍ୟମ କରାଯାଇଛି। ସେପଟେ ବିଜେପି ମଧ୍ୟ ନାଛୋଡ଼ ବନ୍ଦା, ରାଜ୍ୟପାଳଙ୍କୁ ଫେରାଦ ହେବା ପରେ ଅଦାଲତ ଯିବାକୁ ଚେତାବନୀ ଦେଇଛି। ଗୋଟେ ପଟେ ଲଢ଼େଇ ଏତେ ଶୀଘ୍ର ଥମିବାର ନା ନଉନି, ଆହୁରି ଆଗକୁ ଜୋରଦାର ହେଇପାରେ। ଏଭଳି ଭିତରେ ନିର୍ବାଚନୀ ପାଣ୍ଠି ବିବାଦ ଅଧିକ ଜଟିଳ ହେବାରେ ଲାଗିଛି। ଅଦାଲତଙ୍କର ବିଚାରାଧୀନ ରହିଛି, ନିର୍ବାଚନ କମିଶନଙ୍କର ମଧ୍ୟ ଦ୍ୱାରସ୍ଥ ହୋଇସାରିଛି ବିଜେପି। ତ ବାସ୍ତବରେ ସତ କହୁଛି କିଏ? ଉଭୟ ଉଭୟଙ୍କୁ ଆକ୍ଷେପ ପ୍ରତ୍ୟାକ୍ଷେପ କରି ଚାଲିଛନ୍ତି। ତ କାହା କଥା ସତ? ବିଜେଡି ସତ କହୁଛି ନା ବିଜେପି ସତ କହୁଛି? ହେଇଛି କି ବ୍ୟାପକ ଧରଣର ତ୍ରୁଟି? ବାସ୍ତବରେ ସତ୍ୟପାଠରେ ମିଥ୍ୟା ତଥ୍ୟ ଦିଆଯାଇଛି କି? ଏଭଳି ଅନେକ ପ୍ରଶ୍ନ ଆଜି ଛିଡ଼ା ହେଇଛି। ତାକୁ ନେଇକି ଆଜିର ପ୍ରାଇମ ଡିବେଟ୍, ସତ କହୁଛି କିଏ? ତ ସତ କହୁଛି କିଏ? ବିଜୁ ଜନତା ଦଳ ସତ କହୁଛି ନା ବିଜେପି ସତ କହୁଛି? ଯେଉଁଭଳି ଭାବରେ ଦଳର ସତ୍ୟପାଠରେ ଗୋଟେ ଏବଂ ନିଜର ପ୍ରାର୍ଥୀଙ୍କର ସତ୍ୟପାଠରେ ଆଉ ଗୋଟେ ତଥ୍ୟ ସାମ୍ନାକୁ ଆସିଲା ଏବଂ ତାକୁ ନେଇକି ତନାଘନା ଚାଲିଛି। ଭାରତୀୟ ଜନତା ପାର୍ଟି ଲଗାତାର ଭାବରେ ଏକୁ ନେଇକି ଆଟାକ୍ କରି ଚାଲିଛି। ନିର୍ବାଚନ କମିଶନ, କୋର୍ଟ, ଇଡି ସମସ୍ତଙ୍କ ପର୍ଯ୍ୟନ୍ତ ଏବଂ ଆୟକର ବିଭାଗ ଅଧିକାରୀଙ୍କ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଅଭିଯୋଗ କରିସାରିଛି। ଆଜି ରାଜ୍ୟପାଳଙ୍କୁ ମଧ୍ୟ ଫେରାଦ ହେଇଛି ଏବଂ ତାର ଜବରଦସ୍ତ ଢଙ୍ଗରେ କାଉଣ୍ଟର ଆଟାକ୍ କରିବା ପାଇଁ ଉଦ୍ୟମ କରିଛି ବିଜୁ ଜନତା ଦଳ ଏବଂ ଏଟା ଗୋଟେ ଷଡ଼ଯନ୍ତ୍ର, ବିଜେଡିର ଇମେଜକୁ ନଷ୍ଟ କରିବା ପାଇଁ, ନବୀନ ପଟ୍ଟନାୟକଙ୍କର ଇମେଜକୁ ନଷ୍ଟ କରିବା ପାଇଁ ଭାରତୀୟ ଜନତା ପାର୍ଟିର ଗୋଟେ ଷଡ଼ଯନ୍ତ୍ର ବୋଲି ଅଭିଯୋଗ କରିବା ସହିତ ବିଜେପି ନେତାମାନଙ୍କ କ୍ଷେତ୍ରରେ ମଧ୍ୟ କିଭଳି ଭାବରେ ମିଥ୍ୟା ସତ୍ୟପାଠ ରହିଛି ସେ କଥା ମଧ୍ୟ ସାମ୍ନାକୁ ଆଣିବା ପାଇଁ ଉଦ୍ୟମ କରିଛି ବିଜୁ ଜନତା ଦଳ। ଜୁଏଲ ଓରାମ, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କର ଯୋଉ ସତ୍ୟପାଠ ନିର୍ବାଚନ କମିଶନଙ୍କ ପାଖରେ ଯାହା ଦାଖଲ କରିଛନ୍ତି ସେଥିରେ ମଧ୍ୟ ଭୁଲ ଭଟକା ରହିଛି, ଏକଥା ବିଜେଡି ତରଫରୁ ଅଭିଯୋଗ ଅଣାଯାଇଛି। ତ ବାସ୍ତବରେ କିଏ ସତ କହୁଛି ଏବଂ କିଏ ସାଧୁ, ଏକୁ ନେଇକି ପ୍ରଶ୍ନ ଉଠିଛି। ଆମ ସହିତ ପ୍ୟାନେଲରେ ଅଛନ୍ତି ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ ତଥା ରାଜନୀତି ସମୀକ୍ଷକ, ଡକ୍ଟର ଲେଖାଶ୍ରୀ ସାମନ୍ତ ସିଂହାର ଆମ ସହିତ ଅଛନ୍ତି, ଭାରତୀୟ ଜନତା ପାର୍ଟିର ରାଜ୍ୟ ସମ୍ପାଦିକା, ଏବଂ ଆମ ସହିତ କଟକରୁ ଯୋଡ଼ି ହେବେ ବିଜୁ ଜନତା ଦଳର ଲିଗାଲ ଫ୍ରଣ୍ଟର ଉପଦେଷ୍ଟା ଅସୀମ ଅମିତାଭ ଦାସ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଡ଼ି ହୋଇପାରିନାହାନ୍ତି। ଫିଲହାଲ ଆରମ୍ଭ କରିବା ଆଜିର ଡିବେଟ୍। ମୁଁ ପ୍ରଥମେ ଡକ୍ଟର ସାମନ୍ତ ସିଂହାର ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଆପଣମାନେ ଅଭିଯୋଗ ଆଣୁଥିଲେ ନବୀନ ପଟ୍ଟନାୟକଙ୍କ ବିରୋଧରେ, ବିଜେଡିର ସଭାପତିଙ୍କ ବିରୋଧରେ, କିନ୍ତୁ ଆଜି ଆପଣଙ୍କର କେନ୍ଦ୍ରମନ୍ତ୍ରୀ ତାଙ୍କ ସତ୍ୟପାଠରେ ମଧ୍ୟ ସମାନ ଏଇଭଳି ଭାବରେ ଭୁଲ ତଥ୍ୟ ଦିଆଯାଇଛି। ଦଳର ଗୋଟେ କଥା କୁହାଯାଉଛି, ଦଳ ତରଫରୁ ଯୋଉ ହିସାବ ଦିଆଯାଇଛି ଏବଂ ସତ୍ୟପାଠରେ ଯୋଉ ନିର୍ବାଚନୀ ଖର୍ଚ୍ଚର ହିସାବ ଦିଆଯାଇଛି ତା ଭିତରେ ତାଳମେଳ ରହୁନାହିଁ। ସମାନ ଅଭିଯୋଗ ଆଜି ବିଜୁ ଜନତା ଦଳ ତରଫରୁ ଅଣାଯାଇଛି।
ଶକ୍ତି ବାବୁ, ମୁଁ ଟିକେ ଆପଣଙ୍କ ମନ ଦୁଃଖ କରିବି ଇନ the sense that ମୁଁ ଆପଣଙ୍କର ପ୍ରଶ୍ନର ଯୋଉ ଆପଣ ପ୍ରଶ୍ନ ପଚାରିଛନ୍ତି, ମୁଁ ତା ଭିତରକୁ ବିଲକୁଲ ଯିବିନି। ଆମକୁ ଯେତେ ସାଇଡ ଟ୍ରାକ୍ କରାଇବାକୁ ଚେଷ୍ଟା କଲେ ବି ଆମେ ସାଇଡ ଟ୍ରାକ୍ ହେବୁ ନାହିଁ। ଆମର ମୌଳିକ ପ୍ରଶ୍ନ ହେଲା, ପ୍ରଶ୍ନର ଉତ୍ତର ଏବେ ଯାକେ ବିଜୁ ଜନତା ଦଳ ଦେଇନାହିଁ। ନବୀନ ବାବୁ ମିଥ୍ୟା ସତ୍ୟପାଠ ଦେଇଛନ୍ତି କି ବିଜୁ ଜନତା ଦଳ ମିଥ୍ୟା ସତ୍ୟପାଠ ଦେଇଛି, ଏଇ ଦୁଇଟା ଏଇଟା ତାଙ୍କ ଦଳ ସ୍ପଷ୍ଟ କରିବା ଦରକାର। ଦୁଇଟା ଭିତରେ ତାଲମେଲ ରହୁନି। ତାଙ୍କର ଦୁଇ ଦୁଇ ଜଣ ସାଂସଦ ବିଭିନ୍ନ ସମୟରେ ଆସିକିରି ଯୋଉଭଳି ଭାବରେ ପ୍ରଥମେ ଯୋଉ ବଡି ଲାଙ୍ଗୁଏଜ ଦେଖେଇକି ଆମକୁ ଧମକେଇବାକୁ, ନାଲି ଆଖି ଦେଖେଇବା ପାଇଁ କି ଚେଷ୍ଟା କଲେ, କେତେବେଳେ ଯୋଉ ପୁରୁଣା ପେଟିସନର ସୁଭାଷ ମହାପାତ୍ରଙ୍କୁ କୋଉଦିନ ବ୍ଲାକମେଲର କହିଲେ, କୋଉଦିନ କଣ କହିଲେ, ସିଏ ହିଁ ନିଜେ ଜାଣିଥିବେ କଣ କହୁଛନ୍ତି, ତାଙ୍କୁ କୋଉ ଭାଷାରେ କାହାକୁ ଗାଳି ଦଉଛନ୍ତି ଗୋଟେ ପବ୍ଲିକ ଫୋରମରେ। ଆଉ କୋର୍ଟକୁ ଯିବୁ, କେସ୍ କରିବୁ, they will be drag to court, ବିଭିନ୍ନ ପ୍ରକାର କଥା କହିଛନ୍ତି। କୋର୍ଟରେ ଯୋଉ ବିଚାରାଧୀନ ଯୋଉ ପେଟିସନ ରହିଛି, ଯେତେବେଳେ କୋର୍ଟ ତାକୁ ଆକ୍ସେପ୍ଟ କରିଛି, ଆଡମିଟ କରିକିରି ମାନ୍ୟବର ଇସି କୁ, ଇଲେକ୍ସନ କମିଶନ କୁ ନୋଟିସ ଜାରି କରିଛି ଏଇ ବିଷୟ ଉପରେ, ସେଇ ପେଟିସନକୁ ରଦ୍ଦି କାଗଜ ବୋଲି କହିବା, କାହିଁକି ଏଇଟା ଫିଙ୍ଗା ଯିବା ଯୋଗ୍ୟ ବୋଲି କହିବା।